ଦେଖନ୍ତୁ, ଆମେ ଜୁଡ଼ିଓ ପହଞ୍ଚିଗଲେ। ଆଜି ଜୁଡ଼ିଓ ମାର୍କେଟଟାକୁ ଉଠେଇକି ନେଇଯିବା। ନା କ'ଣ କହୁଛୁ? ଆମର ଗୋଟେ ପେଙ୍ଗୁଇନ୍ ଦିଦି ଆସିଛନ୍ତି। ଏଇଟା କିଏ କି? ଏଇଟା ମାଲ ବର୍ଷକର ଜିନିଷ ସବୁ ନେଇକି ଆସିଛି। ହଁ, ପହଞ୍ଚିନି କହ।
ମାନେ ଆଜି ହେଲା ଷ୍ଟ୍ରାଇକ୍, ବସ୍ ବନ୍ଦ। ଆଉ ଶାଶୁଘରକୁ ଆଉ ଯାଇପାରିଲାନି ଯେହେତୁ ବସ୍ ବନ୍ଦ, ବାଲେଶ୍ୱର ପଳେଇ ଆସିଲା ସିଧା ଏଇଠି।
ବାଲେଶ୍ୱର ନା ମୟୂରଭଞ୍ଜରୁ।
ହଁ, ଆସିଲା ଟିକେ ହଉଥିଲା।
ବସ୍ ଚାଲିଥିଲା ନା?
ବସ୍ କାହିଁକି ବସ୍?
ବସ୍ ଆଜି ବନ୍ଦ, ଷ୍ଟ୍ରାଇକ୍।
କାଲିଠୁ ଷ୍ଟ୍ରାଇକ୍।
ଆଜି ରହିଗଲୁ।
ଦୋକାନ ବନ୍ଦ।
ସକାଳୁ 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 ଝାଡ଼ା ଯାଇକି ଆସିନା, ଛଣାଛୁଣି ଖାଇବାକୁ ବରବରିଆ ହଗିତେ।
କହିକି ଦୋକାନ ଚାରିଆଡେ। ଆଉ ସକାଳୁ ଲୋକ ଖୋଲନ୍ତିନି ଟିଫିନ ପାଇଁ, ଆଉ କେତେବେଳେ ଖୋଲନ୍ତି?
ନା, ନିହାତି 8:30 9ଟା ବେଳକୁ ଯାଇ ଖୋଲନ୍ତି। ଏତେ ସକାଳୁ କିଛି କରନ୍ତି?
ଆଉ
ବା ଆମର ଏଇନା ଅଧା ଖିଆ ସରିଯାଇଥାଏ।
ଏତେବେଳକୁ ନା ଆଉ ଟ୍ରେନଟାର ସେ ଷ୍ଟେସନର ଲୋକମାନେ ସବୁବେଳେ ବାହାରିବେ, ଯିବେ।
ଏଇ ମ୍ୟାଗି ଖାଇଦେଇ ଗରମ ପାଣି, ଏ ଥଣ୍ଡା ପାଣି ପିଇଦଉ, ମୋଟା ହେଇଯିବ ଗୋଟେ ଦିନର। ନା ଚୁନୁ, ମାନେ ସନୁ?
ହଁ।
ମୋ ପାଟିରୁ ଖାଲି ଚୁନୁ ହେଇଯାଉଛୁ।
ମିଠା କେନ୍ ପୁରେଇଛ?
ବ୍ୟାଗରୁ କାଢ ମିଠା କିସ ସବୁ ଆଣିଛୁ?
ନବା ପାଇଁ ଶାଶୁ।
ମିଠା ମୁଁ ଆଣିନି ଲୋ। ଇଏ ଦୋକାନ ସକାଳୁ ଖୋଲା ହେଇନଥିବ କହିକି 4ଟା ନା କେତେଟା ମିଠା ଥିଲା, ସେଇଆ ବୋଉ ପୁରେଇକି ଦେଇଦେଲା, ରସନ ଖାଇବ। କେଟାରେ ପୁରେଇଛ?
ମାଡ଼ା କିସ?
ସେଗୁଡ଼ା ମିଠା ଅଛି ଲୋ। ମିଠା ନେଇକି ଆସିଛି।
ଯେରକମ ମିଠା ଏଇ ବୋଉର ଏତେ ଚିନ୍ତା କରୁଛୁ, ଆମ ସନୁ ଖାଇବ?
ଖାଇବୁନି?
ସେ ସନୁ ନାଇଁ ଦେଇଛି।
ଖାଇବନି ନା?
ତାହେଲେ ଛାଡ଼, ଏଇଟା ମୋ ପେଟକୁ ଯିବ।
କାଲା ଜାମା ଖାଇବାନି, ଟିକେ ହ୍ୱାଇଟ୍ ମିଠା।
ଓହୋ।
ମାମାଲି ପୁଅ ବି ସେଇଆ ଖାଇଲାନି, କଳା ମିଠା ଜାଣି ମୁଁ ଖାଇନି, ଭୁଲି ଯାଇଥିଲି, ମୁଁ ଖାଇନି।
ତ ଫାଇନାଲି ମେଗି ଦିଦି ଆସିକି, ମାନେ ଫାଷ୍ଟ ବାହାଘର ପରେ ଫାଷ୍ଟ ଭଡା ଘରକୁ ଆସିକି ପହଞ୍ଚିଗଲେ। ଯେହେତୁ ବସ୍ ବନ୍ଦ ଆଜି, ମାନେ ଡ୍ରାଇଭର ମାନଙ୍କର ସବୁ ଷ୍ଟ୍ରାଇକ୍ ଚାଲିଛି, ତ ସେଥିପାଇଁ ଆସିକି ଏଇଠି ରହିବ। ଯଦି ବସ୍ ଚାଲିଲା ଯିବ, ନହେଲେ ନାହିଁ କାଲି।
ଚାନ୍ଦିପୁରରେ।
ତ ମେଗି ଦିଦି ସିନା ଆସିଲେ ଘରୁ, ଯେହେତୁ ସେ ଯାଇଥିଲେ ବାପ ଘରକୁ, ତ ମଟନଟା ହେଇଥିଲା, ତ ସନୁ ପାଇଁ ମଟନ ଆସିଛି। ବସି ସ୍କୁଲ ଯିବା ମାନେ ତୋ ପାଇଁ ବି ଆସିଛି, ସନୁ ପାଇଁ ବି ଆସିଛି। ତ ମଟନ ଖାଇବା ପାଇଁ ସନୁ ବସି ପଡ଼ିଛି।
ମଟନ ମୋ ପେଟର, ମିଠା ତା ପେଟର।
ମାନେ ସନୁ କହିଲା ଯେ ମଟନଟା ଆସିଛି ସନୁ ପାଇଁ, ଆଉ ଏଇଠି ମିଠାଟା ଖାଇଲେ, ମିଠାଟା ଆସିଛି, ମିଠାଟା ଆସିଛି ଲିଟି ପାଇଁ। ତା ହିସାବ ବରାବର କର। ଆଉ ଆସିଛି କିସ ନା, ମୟୂରଭଞ୍ଜରୁ ଆସିବ ମାନେ ଦାନ୍ତ କାଠିଟା ନିହାତି, ଦାନ୍ତ କାଠି ଆସିଛି। ଆଉ ଗୋଟେ ସୁଜନା ଶାଗଟା କାଢ।
ସେ ଜାଣିଛୁ ନା, ତୋ ଫୋନ ଆସିଯାଇଛି।
ହଁ, ଏବେ କହିଲେ ପରା ସୁଜନା ଶାଗ ଆଣିଛି।
ଦାନ୍ତ କାଠିଟା ଭାଙ୍ଗୁଥିଲେ ନା, ମୁଁ କହିଲି ଦାନ୍ତ କାଠି ପରେ ଆଉ ସୁଜନା ଶାଗ ତୁଳି ଆଣିବ ଯାଅ, ସେତିକି ଦାନ୍ତ କାଠି ଦରକାର ନାହିଁ, ସୁଜନା ଶାଗ ଦେଇଛନ୍ତି।
ସୁଜନା ଶାଗ, ଦାନ୍ତ କାଠି, ମଟନ ଆଉ ମିଠା କେତେ କିସ ଆସିଛି। ମାନେ ମେଗି ଦିଦି ନେଇକି
ଆସିଛି ଆରିସା ପିଠା। ବୋଉ କହିଲା ବାଉଲା ଡ୍ୟୁଟିରେ ଦେଇ।
ମାନେ ଆରିସା ପିଠା ତୁ ଆଣିଛୁ, ସେଥିରୁ ପୁଣି ମୋ ପାଇଁ କୁଆଡ଼େ କାଢିକି ଦିଟା ଦେଇକି ଯିବୁ, ସେଟା ବି କୁହାହେଇଛି।
ଏକ ଦୁଇ ତିନିଟା ଦେଇକି ଯିବୁ।
ମାନେ ହିସାବ ବରାବର, ତୁ ଯାହା ନେବୁ ମୋର ସେଥିରୁ ଅଧା ଭାଗ। ତେଣୁ ତୁ ତୋର ଯେତେ ଯାଉଛୁ ଯା, ମୋର ନ ଯାଇକି ପାଇମି। ତୋର ଯା, ତୁ ଆଣିବୁ, ମତେ ଅଧେ ଦେଇକି ଫେର ଶାଶୁଘରକୁ ଯିବୁ। ବଢିଆ ହେଲା ବେ, ତୁ ଏଇ ଜାଗାର ଏଇ ସିଧାର ବାହାରିଲୁ, ଭଲ ହେଲା। ମାନେ ସେପଟେ ବସ୍ ଚାଲିବନି ତ ଏଇପଟେ ଆସିବୁ, ଏଇପଟେ ବସ୍ରୁ ଯିବୁ, ମତେ ଅଧେ ଦେଇକି ଯିବୁ। ତ ଦେଖନ୍ତୁ, ମେଗି ଦିଦି ପହଞ୍ଚିଗଲେ। ଆଉ ଆସିଗଲା ପରେ ଏବେ ଲିଟି ଆମ ଯେହେତୁ ମୁଢ଼ି ଏକା ନାହିଁ, ମାର୍କେଟିଂ କରିବା ପାଇଁ ବାହାରିକି ଯାଉଛନ୍ତି, ମୁଢ଼ି ଏକା ନେଇକି ଆସିବେ। ତେଲ ଭାଜି ବି ନେଇ ଆସିବୁ ଯଦି ଖୋଲା ଥିବ, ଯାହା ପାରିବୁ ନେଇ ଆସିବୁ। ଶୁଣ ଶୁଣ ଶୁଣ, ସେମାନେ ଗଲେ ମାର୍କେଟିଂ, ତାପରେ ମୋର ଟିକେ ଘର କାମ ଯାଏଁ କରିଦିଏ। ଘର କାମଟା ସରିଲା ପରେ ପୁଣି ରୋଷେଇବାସ ହେବ। ଆଉ ଆଜି ଯେହେତୁ ମୋର ଟିକେ ଲେଟ୍ ହେଇଯାଇଛି, ଆଉ ସନୁ ଯାଇଛି ପୁରା। ଛୁଆ ଘର ଥିବେ ମାନେ ଆପଣମାନେ ଜାଣିଥିବେ କେତେ ମାନେ ବଦମାସି କରନ୍ତି, ସ୍କୁଲ ଯିବା ସମୟ ହେଉ, ଟ୍ୟୁସନ୍ ଯିବା ସମୟ ହେଉ। ତ ଚାଲନ୍ତୁ, ମୁଁ ଶାଗ ଗୁଡ଼ାକ ଆସିଛି ସେଠୁ, ତ ଶାଗ ଗୁଡ଼ାକୁ ଆଗେ ଟିକେ ଢାଳି ଦିଏ, କାହିଁକିନା ସୁଜୁନା ଶାଗକୁ ଜ୍ୱର ଆସିଯାଏ ବୋଲି କୁହନ୍ତି। ଆଉ ତ ଯେହେତୁ ଶାଗ ଆସିଛି, ଦେଖନ୍ତୁ, ସୁଜୁନା ଶାଗ ଆସିଯାଇଛି। ଆଉ ବହୁତ ଦିନ ପରେ ଶାଗ ଖିଆ ହେବ ଟିକେ ଆଜି। ଶାଗକୁ ସବୁ ଖଡରି ଦେଇକି ଖାଇବା ସକାଳୁ। ଆଉ ଏଇପଟେ ଦେଖନ୍ତୁ, ଏଇଠି ମଟନ୍ ଆସିଥିଲା, ଟିଫିନ୍ର ମଟନ୍ ବି ଦେଇକି ପଠେଇଛନ୍ତି। ଆଉ ବାପ ଘରୁ ଜାଣିଥାଉ, ଯାହା ହେଲେ ଝିଅ ପାଖକୁ ଆସିବ ମାନେ ନିହାତି ବହୁତ କିଛି ଜିନିଷ ଆସିଥାଏ। ଆଉ ଆରସା ପିଠା ଆସିଛି, ଦାନ୍ତକାଠି ଆସିଛି, ଶାଗ ଆସିଛି। ଆଉ ବିଶେଷ କରି ଛତୁଟା ଖାଲି ଆସିପାରିନି, କାହିଁକିନା ଛତୁଟା ଟିକେ ସକାଳୁ ସକାଳୁ ମିଳିଲାନି, ହଠାତ୍ ଇଏ ରାତିରୁ ପଳେଇ ଆସିଲା, ସେଥିପାଇଁ। ତ ଆସନ୍ତୁ, ମାର୍କେଟିଂ କରି କ'ଣ ନେଇକି ଆସୁଛନ୍ତି ଦେଖିବା।
ମାର୍କେଟିଂ କରିକି ପଳେଇ ଆସିଲେ। ଏଟା ଲିଟି ବ୍ଲେଡର କାଟି ଦେଇଛି।
ନା, ମୁଁ ଖୋଲୁଛୁ ନା ପେଟିରୁ ବ୍ଲେଡଟା ମାରିଦେଲି, ସେଟା ବି କଟିଗଲା।
ପେଟିଟା କାଟୁଥିଲା ନା, ନହେଲେ ଭିତରେ ସେଟା ବି କଟି ଯାଇଛି।
ଆମେ ଭାବିଛୁ ସେମାନେ ଚିରା ଦେଇଛି।
ଆମେ ଭାବିଛୁ ଚିରା ଦେଇଛି, ହେଲେ ବ୍ଲେଡ୍ କାଟିଥିଲେ ମନେ ପଡ଼ିଲା। ତ ମୁଢ଼ି ନେଇକି ଆଇଲା। ଆମେ ଏବେ ସକାଳୁ ସକାଳୁ ଖାଇବା ସମସ୍ତେ।
ପଇସା ରିଟର୍ନ ହୁଏନି ଆମର କେବେ ବି।
ହଁ କି?
ହଁ, ଆମର ରିଟର୍ନ ହୁଏନି ପରା, ସେଥିପାଇଁ ତ ଆମେ ରିଟର୍ନ କରେନି। ମୁଁ ଯେ ଜିନିଷଟା ଆସେ ମୁଁ ରିଟର୍ନ କରେନି ସାଙ୍ଗେ ସେଇ ନାଗି ନା ଲୋକଟାକୁ ଛିଡ଼ା କରେମି ସେଇଠି। ମୁଁ ଦେ ନା ଖରାପ ଅଛି, ତୁ କରିକି ଯା, ସବୁ ଫେରେଇ ଦିଏ ସେଇଠି। ମୁଁ ଖୋଲେନି, ଫେରେଇ ଦିଏ। ମୁଁ ସେଇ ନାଗି ତ ଅର୍ଡ଼ର କରେନି ଅନଲାଇନ୍ରେ ବେଶୀ।
ନା, ମୁଁ କେତେ ଡ୍ରେସ୍ ଆଣିକି।
ଚାଲ ଚାଲ, ଦାନ୍ତ ଘଷି ଚାଲ, ଖାଇବା ଚାଲ, ଭୋକ ଲାଗିଲାଣି ବଡ଼ ଜୋର, କାଲି ରାତିରୁ ଖାଇନି।
ମଟନ ଖାଇନି।
ହଁ, ମଟନ ଖାଲି ତଳ ନାଗି ଯାଇଛି, ମୁଁ ଉପରକୁ ଚାଇମି।
ହଁ, ଆଜି ଏ ହେ ଅପା, ତୁ ଜାଣି ଜାଣିକା ବୁଧବାର ନେଲା। ଏକଲା ମୁଁ ଖାଇଥାନ୍ତି।
ଚାଲ ବ୍ରସ୍ କର, ଚାଲ ଦାନ୍ତ କାଟି ନିଅ। ଅଣ୍ଡା ଭଜା, ମଟନ, ଆଳୁଦମ, ମିକ୍ସଚର, ମୁଢ଼ି।
ଏଇ ଟିକେ ଇଏ ହେଇଥିଲେ ଭଲ ହେଇଥାନ୍ତାନି ନା?
କିସ?
ଖଟା ପାଣି।
ଆଉ କିସ ପାଣି? ଆଚାର ଟିକେ ଖାଇଦଉନ।
ସେଇଠି ସେଇଠି।
ହୁଁ, ପଡ଼ିବି। ଏପଟେ ଦେଖନ୍ତୁ ସନୁ ଆମ ନା ଲିପି ବା ପଳେଇଲା ପରା, ତା ଶାଶୁ ଫୋନ୍ ମାରିଲା ନା ପଳେଇଲା। ନା, ଏଇଟା ମୋ ଜୁତା। ଆଉ ଆମର ଲିଟି ଆମର ସନୁକୁ ନେଇକି ଏବେ ପଳେଇ ଆସିଲାଣି। ଅଛି ଅଛି, ଡାକୁଛି ଡାକୁଛି ଡାକୁଛି। ଆଉ ଏପଟେ ଦେଖନ୍ତୁ ମେଗି ଦିଦି ଆମର ଚିକେନ କଷିଲାଣି। ହଁ, ଦେଖନ୍ତୁ ଏପଟେ ଚିକେନ ତରକାରୀ ଚାଲିଛି। ହଁ, ସବୁ ଦେंगे अभी आ।
ଏଇ ସେଇ ବିରିୟାନୀ ଲୋକ ବାସ୍ନା ହଉଥିଲ।
ହଁ, ଏଇ ଗୋଟା ମସଲା ଦେଲୁ ତ ସେଥିପାଇଁ ବାସ୍ନା ହେଲା। ଦେଖନ୍ତୁ, ଘରୁ ନେଇକି ଆସିଥିଲା ସୁଜନା ଶାଗ, ଆଉ ସୁଜନା ଶାଗ ଖଡ଼ରା ସରିଗଲାଣି। ତାପରେ ଏଠି ଚିକେନ ପାଇଁ ପ୍ରସ୍ତୁତି ଚାଲିଛି, କାହିଁକିନା ମେଗି ଦିଦି ଟିକେ ଚିକେନ ରୋଷେଇଟା ଭଲ କରନ୍ତି, ସେଥିପାଇଁ ସେ ନିଜ ହାତରେ ତିଆରି କରିକି ଆମକୁ ଆଜି ଖୋଇବେ ଏତେ ଦିନ ପରେ। ଏଇଟା ତମ ପାଇଁ ଅଛି। ହଁ, ଏଇଟା ଡଲାର।
ଦୀର୍ଘ 2-3 ମାସ ପରେ।
ହଁ, 2-3 ମାସ ପରେ ଆଜି ତମ ହାତ ରନ୍ଧା ଆମେ ଖାଇବୁ।
ସାଙ୍ଗମାନେ, ତ ଆମେ ଦ୍ୱିପହରେ ଅପା ସାରିଲା ପରେ ଆମେ ଚିକେନ୍ କରିକି ଖାଇଦେଲୁ, ଚିକେନ୍ ଭାତ। ଦେନ୍ ଆମେ ଶୋଇଥିଲୁ। ଶୋଇକି ଉଠିକି ମୁଁ ଟ୍ୟୁସନ୍ ଯାଇଥିଲି, ସେଥିପାଇଁ ମା ଆଉ ଭିଡ଼ିଓ କରିପାରିଲା ନାହିଁ। ମୁଁ ଟ୍ୟୁସନ୍ରୁ ଆସିଲା ପରେ ଦେଖିଲି ଯେ ମା ନାହିଁ, ଯାଇଛି ଟିକେ ମାର୍କେଟିଂ ମା ବାପାଙ୍କ ସହିତ। ଅପା ମୁଁ ଏବେ ଘରେ ଅଛେ। ଆଉ ରାତିରେ ବି ଆମର ଟିକେ ସ୍ପେଶାଲ୍ ହେବ, ମାନେ I mean pakora ହେବ ଆଜି। ଅପା, ଅପା, ଶାଶୁଘରୁ ଥକି ଯାଇଛି କାମ କରିକି, ତା ଦେହ ପୁରା ବହୁତ ଖରାପ, ବହୁତ ମାନେ ବହୁତ ଖରାପ।
ମୋ ଗୋଡ଼ ହାତ ମୁଣ୍ଡ ସବୁ ଘଷିଦେ।
ତାର ବହୁତ ବଥା କରୁଛି ଦେହ ହାତ, ମାନେ ସେ କାମ କରି କରି ପୁରା ଥକି ଯାଇଛି ଆମ ଛୁଆଟା। ହ୍ୟାଲୋ ବୁଢ଼ୀଟା କାମ କଲାନି ଲୋ ବୁଢ଼ୀ। ଆମ ସନୁ ଦେଖନ୍ତୁ ଏଇଠି ଟାଙ୍ଗରା ମୁଣ୍ଡିଆ ଟିଭି ଦେଖୁଛି। ସେ ଖାଲି ମୋତେ ଦେଖିଲେ କାମୁଡ଼ା କୁକୁର ରକ ହବ ସେ। ତ ବାପା ମା ଆସରନ୍ତି, ଦେନ୍ ରାତିରେ ଆମର ସ୍ପେଶାଲଟା କ'ଣ ହେଉଛି ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଯେମିତି ମୁଁ କହିଥିଲି କି ରାତିରେ କିଛି ସ୍ପେଶାଲ୍ ହେବାକୁ ଯାଉଛି, ଆଉ ମା ବି ମାର୍କେଟରୁ ଆସିସାରିଛି। ଏବେ ମୁଁ ଆଉ ମେଗି ଦିଦି ଯିବା ମାର୍କେଟ, ମାନେ ମାର୍କେଟ ମାନେ ଜୁଡ଼ିଓ ଜଡ଼ିଏ ବୁଲିବା ପାଇଁ, ମାନେ ମାର୍କେଟିଂ କରିବା ପାଇଁ ଟିକେ। ତ ମୁଁ ତ ରେଡ଼ି ହେଇସାରିଛି, ଏବେ ମେଗି ଦିଦିଙ୍କୁ ଦେଖି ଚାଲନ୍ତୁ ସେ ରେଡ଼ି ହେଇଛନ୍ତି କି ନାହିଁ। ସେ ବି ରେଡ଼ି ହେଇସାରିଛନ୍ତି। ହଉ ଚାଲ, ରାତି ମାନେ ରାତି 9:30, ମାନେ 9ଟା ହେଇତେ ଗଲାଣି, ଆମେ ଏବେ ଯାଉଛୁ ଜୁଡ଼ିଓ।
8:47।
ଆମେ ବାହାରି ସାରିଛେ। ବାଜି କେତେ ଆଉ କେତେ? 9ଟା ବତେ କେତେ ମିନିଟ୍ ଅଛି?
13 ମିନିଟ୍।
9ଟା ବା 13 ମିନିଟ୍ ଅଛି। ଆମେ 9ଟା ବେଳେ ବାହାରିଛୁ ଜୁଡ଼ିଓ ମଲ୍ ବୁଲିବା ପାଇଁ। ବାପା ଏବେ ନେଇକି ଯିବେ ଆମକୁ। ବାପା ହେଲା ଇଏ ଏରୋପ୍ଲେନ୍, ଭାଇକିନା ଆସିବେ, ଭାଇ ଛାଡ଼ିଦେ, ପୁଣି ଭାଙ୍ଗି ଦେବେ, ଭାଇ ଛାଡ଼ିଦେ।
ଏରୋପ୍ଲେନ୍ ତ ତାର ମାନେ କିସ କଥା, ତାକୁ ଚଲା ହୁଏ। ସେଟା ହେଲା ଏରୋପ୍ଲେନ୍ ହେଲା କାଇଁ?
ହଁ, ଏଇଟା।
ଚଲା ହୁଏନି, ଉଡ଼ା ହୁଏ।
ହଁ, ଉଡ଼ା ହୁଏ।
ମୋର ଚଲା ଏରୋପ୍ଲେନ୍ ଚାଲିବ ଓ।
ଆସିଲେ ବାଲିଆ ପଡ଼ିଲୁ, ଖାଇଦେଲେ, ଶୋଇପଡ଼ିଲୁ, ଉଠିଲେ ପୁଣି ବାହାରିଗଲେ କାମକୁ, ଆସିଲେ ପୁଣି ମାଆକୁ ନେଇଗଲେ, ପୁଣି ଆସିଲେ ପୁଣି ଆମକୁ ନେଇଗଲେ। ଭୁଁ ବା ପେ ପା ଭୁଁ ବା ପେ ପା।
ସୋନୁକୁ ନେଇକି ଯିବେ, ଫେର ତାପରେ ଆସିବେ, ଫେର ଥରେ ନେଇକି ଯିବେ।
ଚାଲ। ବାପା। ବର୍ତ୍ତମାନ ଆମେ ଷ୍ଟାଇଲ୍ ବଜାରରେ ପହଞ୍ଚି, ଏଇଟା ଜୁଡ଼ିଓ ନୁହେଁ।
ଷ୍ଟାଇଲ୍ ବଜାର।
ମୁଁ ତ କହିନି ଜୁଡ଼ିଓ ବୋଲି।
ସରି, ଭୁଲ ଭୁଲ କହିଦେନି। ସେପଟଟା ହେଉଛି ଜୁଡ଼ିଓ, ଏପଟା ହେଉଛି ଷ୍ଟାଇଲ୍ ବଜାର।
ହେଲା,
କିସ କହିଲୁ, କିସ କହିଲୁ? ତ ଛୁଆ ମାନେ ଡ୍ରେସ୍ ଦେମି ନା। ହଉ ଆ।
ଯଦି କିଣିତେ ହବ।
ଘର ପାଇଁ ଗୋଟେ ଭଲ ଜିନିଷ ବାଛିଛନ୍ତି, କିନ୍ତୁ ଏଇଟାରେ କେବଳ ତୁ ହିଁ ଏକଲା ରୁଟି ଖାଇପାରିବ, କିଏ ଖାଇପାରିବେନି। ଏତେ ଛୋଟ ହେଇଛି।
ଛୋଟିଆ ନା, ମତେ ଥରେ ବୋଉ କହିଥିଲା ନେବା ପାଇଁ।
ଆଚ୍ଛା, ଏଇଟା ଦେଖୁନୁ, ଏଇଟା।
ଛୋଟ ପୁରା।
ଛୋଟ ନେଇ କରିବୁ ସ।
ପାଣି ରଖିକି ପିଇବ।
ପାଣି ରଖିବା ପାଇଁ କପ୍ ଅଛି, ପାଣି ରଖି ପିଇବୁ।
କେତେ ଲେଖା ହେଇଥିବ?
ହୁଁ, ରେଟ୍ ତ 299।
ଗୋଟେ ବଡ଼ ସାଙ୍ଗରେ ଗୋଟେ ଛୋଟ 300 ଟଙ୍କା। ଗୋଟେ ବଡ଼ ସାଙ୍ଗରେ ଗୋଟେ ଛୋଟ ସେଟ୍ ତାର।
ଓହୋ। ଦେଖାହେଲେ ଆମ ନୂଆ ସବସ୍କ୍ରାଇବର। ହାଇ, ଆମ ମୋ ସାନ ଭଉଣୀ ଖୁସି। ତ ଏତେ ଘୁରା ଫେରା ପରେ ଲାଷ୍ଟ ଅପା କିସ କିଣିଲୁ? ବେଗ୍ ଦେଖା ତ, ବେଗ୍ ଦେଖା, ଦେଖା ଟିକେ ତ ବେଗ୍ଟା ଦେଖା। ସ୍କୁଲ ବେଗ୍ କିଣିଲା ଅପା, ସ୍କୁଲ ଯିବ ସେ କାଲିଠାରୁ। ଆଉ ଏଇଟା ଥିଲା ଆମର ଷ୍ଟାଇଲ୍ ବଜାର।
10ଟା 6 ବାଜିଲାଣି, ଏ ଯାଏ ଆସିକି ପହଞ୍ଚି ନାହାନ୍ତି।
ତ ଷ୍ଟାଇଲ୍ ବଜାର ଆମେ ଆଜି ସପିଂ କଲୁ।
ଦେଖ, 10ଟା 6 ପୁରା ହେଇଗଲା।
କାଲି ଜୁଡ଼ିଓ ଆସିବା ନା?
ଆଳୁ ଆସିବା ଯାଏଁ ଆସିକି ପହଞ୍ଚି ନାହାନ୍ତି। ରାତି 10ଟା ପାରିଲାଣି ନା, କେତେବେଳେ ଯିବୁ?
ହଉ, ମନ ଦୁଃଖ କରନି, ଘରକୁ ଚାଲ, ପକୋଡ଼ା ଖାଇବା।
ତୁ ପକୋଡ଼ା ଖାଇବୁ ଯେ ଘରେ ତ ଖାଇବୁ ନା, ଆସିଲେ ତ।
ମା କରିସାରିଛି।
ତୋତେ କହିଲେ କହି ଲେଖିକି ଦେଇଥିଲେ କରିସାରିছে।
ହଁ, କରିସାରିଛି।
ହଉ ଦେଖି, ମୁଁ ଯାହା ଗାଡ଼ିରେ ବସି ତା ଗାଡ଼ିରେ ବସିକି ମୁଁ ପଳେଇ ଯାଉଛି ହେଲା।
ମନ ଦୁଃଖରେ ଘରକୁ ପହଞ୍ଚିଲୁ। ମାନେ ଆମେ ଏତେ ପର୍ଯ୍ୟନ୍ତ ଯାଇକି ଆସିଗଲୁ ବା ଜାଣିପାରିଲୁନି କି ତିନିଟା ଡ୍ରେସ୍କୁ ଆମେ 70% ଅଫ୍ ଥିଲା। ମା, ଗୋଟେ ଦୁଃଖର ବିଷୟ, ତିନିଟା ଡ୍ରେସ୍କୁ 70% ଅଫ୍। ମାନେ ତିନିଟା ସାରା ଡ୍ରେସ୍ କିଣିବୁ, 700 ଟଙ୍କା ହଉ, 800 ଟଙ୍କା ହଉ, ଯେତେ ତିନିଟା ଡ୍ରେସ୍ କିଣିବୁ, 70% ଅଫ୍। ବଢ଼ିଆ ବଢ଼ିଆ ଡ୍ରେସ୍ ବାଛିକି ରଖୁଥିଲୁ।
ମଉସା କହୁଛନ୍ତି
ଆମେ ବୁଝିପାରୁନେ।
ବୁଝିପାରୁନି, ଝଗଡ଼ା ଲାଗୁଛି। ମୁଁ ଶୁଣୁନି, ମୁଁ ତାର କଥା ହଉଛି, ମୁଁ ତୁ କାନ।
ପ୍ରଭୁ ରକ୍ଷା କର। ଆପଣମାନଙ୍କୁ ଯେମିତି କହିଥିଲି ରାତିରେ କିଛି ସ୍ପେଶାଲ୍ ହେବ, ସେଥିପାଇଁ ଚିଲି ଚିକେନ୍ ସହିତ ରୁଟି ହେଇଛି। ମେଗି ଦିଦି କହିଥିଲେ, ସେଥିପାଇଁ ହେଇଛି ନା। ମେଗି ଦିଦି, ମେଗି ଦିଦି, ହଉ ଖାଇଦିଅ, ରାଗନି, ଖାଇଦିଅ, ଖାଇଦିଅ।